ମାନେ ମୋ ଉପରେ ଆସ୍ଥା ପ୍ରକଟ କରିକି ମୋତେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ଲୋକମାନଙ୍କର ସେବା କରିବା ପାଇଁ ସୁଯୋଗ। ଆଜି ଭଲ ଦିନ, ଶୁଭ ଦିନ, ଆପଣଙ୍କର ଦିନ, ନ୍ୟାସନାଲ ଭେଣ୍ଡର୍ସ ଡେ। ବିଧାୟକ ମହୋଦୟ ପ୍ରଶାନ୍ତ ଜଗଦେବ ବାବୁ ଥିଲେ। ଆମେ 209 ଉଠା ଦୋକାନୀମାନଙ୍କୁ ଭେଣ୍ଡିଂ ସପ୍ ରୁମ୍ସ ଦେଲୁ। 165 ଦିନ ଆପଣଙ୍କର ଦିବସ, 365 ଡେଜ୍। ଏଇଠି ଆପଣମାନେ ରଖିଲେ ଏ ମିଟିଂ, ଏ ସଭା। ମୁଁ ଆପଣଙ୍କୁ ଧନ୍ୟବାଦ ଦେବି। ମହତ୍ୱପୂର୍ଣ୍ଣ, ବହୁତ ବହୁତ ମହତ୍ୱପୂର୍ଣ୍ଣ ଲୋକ। ଆପଣ ସମସ୍ତଙ୍କୁ ଗୋଟିଏ କଥା କହିବାକୁ ଚାହିଁବି, ବିଶ୍ୱାସ ଦେବା ପାଇଁ ଆମେ ଆସିଛୁ। 300, ଯେଉଁଥିରେ କି ଓପନ୍ ପିଣ୍ଡି ବ୍ୟବସ୍ଥା ବି କରାହେଉଛି। ଆଉ ଓପନ୍ ପିଣ୍ଡି ତିଆରି କରିବା ପାଇଁ ସେଠି ସାଂସଦ ପାଣ୍ଠିରୁ ଟଙ୍କା ଦିଆହେଉଛି। ବିଧାର ଆମକୁ ଉଠେଇବେ ନାହିଁ, ମହାନଗର ନିଗମ ଯୋଉଠି ଆମେ ବସିଛୁ ଉଠେଇ ଦେବେ ନାହିଁ, ଏଇଟା ବିଶ୍ୱାସ ଦରକାର। ବି ଦେବି ଯେ ଆପଣ ଭାରତ ଯଦି ସେଇ ନ୍ୟାସନାଲ ଭେଣ୍ଡର୍ସ ପଲିସିକୁ ଆମେ ଭୁବନେଶ୍ୱରରେ, ଖୋର୍ଦ୍ଧାଠାରେ, ଓଡ଼ିଶା ରାଜ୍ୟରେ ଲାଗୁ କରିବା କାର୍ଯ୍ୟ ହେବ। ଆପଣଙ୍କୁ ବିଶ୍ୱାସ ଦେବା ପାଇଁ ଆସିଛି। ଆଉ ଗୋଟିଏ କଥା ଯୋଉଟାକି ଅନ୍ୟ ସଭାରେ କହିକି ଆସିଲି, ଆପଣମାନଙ୍କୁ ବି କହିବି। ଆଉ ଏଇଟା ବାରମ୍ବାର କୁହାହେଇଛି, ଆପଣମାନେ ଦେଖିବେ ଆଗାମୀ ଦିନରେ ଆପଣମାନେ ଯୋଉଠି ଅଛନ୍ତି ରୁହନ୍ତୁ। କେବଳ ନିବେଦନ ଏତିକି ଅଛି, ମହାନ ଭିତରେ କୋଉ ପ୍ରକାର ସୁବିଧା ଦରକାର, କୋଉଠି କୋଉ ପ୍ରକାର ଅସୁବିଧା ଅଛି, ପିଲାମାନେ ଶିକ୍ଷା ପାଇପାରୁ, ସର୍ବେକ୍ଷଣ ସର୍ଭେ ଦରକାର, ଏଇଟା କରାଯିବ। ଆଗାମୀ ଦିନ ଠିକ ବର୍ଷେ ପରେ 20 ଜାନୁଆରୀ ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରିବି, ଆମ ଚାରି ଜଣ, ମୁଁ ଏନକ୍ରୋଚମେଣ୍ଟ ଏଭିକ୍ସନ କଥା କହୁନାହିଁ, ସ୍ଥାନାନ୍ତରଣ। ଆପଣ ସମସ୍ତଙ୍କୁ ଜୀବନରେ ସ୍ଥାୟିତ୍ୱ ଦରକାର, ମତେ ବି ଦରକାର, ଆମ ବିଧାୟକ ମହୋଦୟ ବାବୁ ସିଂଜୀକୁ ବି ଦରକାର। କଲୁ ତାର ବିଶ୍ଳେଷଣ, ତାର ସମୀକ୍ଷା ଆଗ ହବ, ତାପରେ ଇଏ ସଭା ଆମେ କରିବା। ଆମକୁ କାମ କରିବାର ଅଛି ଆଜ୍ଞା, ଆମକୁ ସୁନ୍ଦର ଭାବରେ ପ୍ରଥମ କଥାବାର୍ତ୍ତା କରିବା। ସେଇ ଗୋଟେ କଥା ହବ ସମୀକ୍ଷା କଥା। ସେଟା ଅର୍ଥ କ'ଣ ହେଲା? ଇଏ 12 ମାସ ଆପଣଙ୍କୁ ନ୍ୟାସନାଲ ଭେଣ୍ଡର୍ସ ଡେ ଉପଲକ୍ଷେ, ଜାତୀୟ ଉଠା ଦୋକାନୀ ଦିବସ ଉପଲକ୍ଷେ ବହୁତ ବହୁତ ଶୁଭେଚ୍ଛା ଦଉଛୁ, ଅଭିନନ୍ଦନ ଜଣାଉଛୁ। ଆଉ ଆମେ ଗୋଟେ ଦିନ ଭୁବନେଶ୍ୱରକୁ ସୁନ୍ଦର ଆଉ ନିର୍ମଳ ରଖିବାର ଅଛି, ଏଇଟା ଆମମାନଙ୍କର ଦାୟିତ୍ୱ, ଆମମାନଙ୍କ କର୍ତ୍ତବ୍ୟ। ଆପଣ ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ ଦେବି, ଶୁଭେଚ୍ଛା ଜଣେଇବି, ମୋତେ ବି ଦେବି। କିଛି ଦିନ ତଳେ ପ୍ରବାସୀ ଭାରତୀୟ ଦିବସ ହେଲା, 8, 9, 10 ଜାନୁଆରୀ। ତାପରେ ରାଷ୍ଟ୍ରପତି ସିଙ୍ଗାପୁରରୁ ଆସିଲେ। ଆମ ସମସ୍ତ।